ଟିକେଟ୍ ବଣ୍ଟନକୁ ନେଇ ସମ୍ବଲପୁର ବିଜେପି ଲୋକସଭା ଆଶାୟୀ ପ୍ରାର୍ଥୀ କର୍ଣ୍ଣେଲ ପ୍ରଭାତ ପଣ୍ଡାଙ୍କ ବିରୋଧ। କେନ୍ଦ୍ରରେ ଥିବା ଜଣେ ନେତାଙ୍କ ଉପରେ ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Sambalpur bureau head Shravan Kumar Pati.
Bharatiya Janata Party ସୈନିକ ସେଲ୍ର ଯିଏ କୋ କନଭେନର ଅଛନ୍ତି କର୍ଣ୍ଣଲ ପ୍ରଭାତ ପଣ୍ଡା, ତାଙ୍କୁ ବିଜେପି ଟିକେଟ୍ ନ ଦେବାରୁ ସେ ବର୍ତ୍ତମାନ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ତେବେ ତାଙ୍କୁ ଆସନ୍ତୁ ସିଧାସଳଖ ପଚାରିବା କ'ଣ ପାଇଁ ତାଙ୍କୁ ଟିକଟ ମିଳିଲାନି ଏବଂ କ'ଣ ରହିଛି କାରଣ। ସାର୍, କ'ଣ କହିବେ ଆପଣ, କ'ଣ ପାଇଁ ଟିକଟ ଦିଆଗଲା ନାହିଁ, କ'ଣ କାରଣ ରହିଛି ଆପଣ ତ ଜାଣିଥିବେ, ଏବଂ ଅନ୍ୟପଟେ ଯଦି ଟିକଟ ନ ମିଳୁଛି ଆକୁ କ'ଣ ଷ୍ଟେପ୍ ନେବେ?
ସବୁଥିରୁ ପହିଲା ତ ଏ ଟିକଟ ନାଇଁ ମିଲବାରଟା ଇ ବର୍ଷ ନୁହେଁ, 2009, 14 ଆଉ ଏଛେନ୍ ତକ୍ ଏଇଟା ଚାଲି ଆସିଛେ। ଯେ ବ୍ୟକ୍ତି ବିଶେଷ ଏଛେନ୍ ଅଛନ୍ ସେନ, ସେ ବ୍ୟକ୍ତି ବିଶେଷ ନୁହନ୍, ସେ ବ୍ୟକ୍ତି ବିଶେଷ ଯେ ଓଡ଼ିଶାରୁ ସେନ ସେତ୍କି ଦିନୁ ଯେ ଅଛନ୍, ସେ ଫ୍ରଣ୍ଟ ଡୋର୍ କି ବ୍ୟାକ୍ ଡୋର୍ ମୁଇଁ ନାଇଁ ଜାନି, ସେ ଏଇଟା ସେନ ବସିକିରି କରୁଛନ୍। ମୋର୍ ପାଖେ ପ୍ରୁଫ୍ ଅଛେ ଆଉ ମୁଇଁ ଜାନିଛେଁ। ତ ସେ କାଁ କରି କରୁଛନ୍, ତାର ଗୋଟେ କାରଣ ଅଛେ। ସେ ଜାଗାରେ କେନ୍ସି ବି ସୈନିକ ଦରକାର ନାହିଁ, କାହିଁକି ସୈନିକ ମେଣ୍ଟାଲି ଫିଟ୍ ଥିସି, ସୈନିକର ହାର୍ଟ କ୍ଲିୟର ଥିସି, ସୈନିକ ରାଷ୍ଟ୍ରବାଦ ଥିସି, ଯେନ୍ତା ବାକି ଆମର ଭାରତୀୟ ଜନତା ପାର୍ଟି ଆଉ RSS ଯେନ୍ତା ଥିସନ୍। ଆଉ ସୈନିକ ପ୍ରାୟ ସେ କାମ କରବାର୍ ଲାଗି ଥିସି। ଯେତେବେଳେ ବର୍ଡ଼ରରେ ଅଛେ ଦେଶର ରକ୍ଷା କରବା, ଭିତରକେ ଆସିଲା ସେ ନନ୍ କରପ୍ଟ ଲୋକ ନମ୍ବର 1 ଆଏ। ତ ସେନ୍ତା କେତେଟା ଅଛନ୍ ସେ ଯାଇକିରି ଖରାପ କରିଦେସନ୍, ଯେ କି ସେଣ୍ଟର ଲେଭେଲରେ ଅଛେ।
2014ରେ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିଲା, 2019ରେ ନୀତିଶ ଗଙ୍ଗଦେବଙ୍କୁ ଟିକେଟ୍ ମିଳିଲା। ଆପଣ ଏ ଦୁଇ ନେତାଙ୍କୁ ବିରୋଧ କରୁଛନ୍ତି ନା ଆପଣଙ୍କର ଯେଉଁ ଉପରେ ଯେଉଁ ଉପରସ୍ଥ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ବିରୋଧ କରୁଛନ୍ତି?
ଇ ନେତାମାନଙ୍କର କିଛି ଭୁଲ ନାଇଁନ। ଇ ନେତାମାନଙ୍କୁ ମିଳିଲା, ସେମାନେ ତାର ସୁଖେ ଲଢ଼ବେ। ଯେ ପ୍ରୋସେସିଂ କରୁଛନ୍, ଯେନ୍ ଆମେ ତାକେ କହୁଛୁଁ ଇଏ ଯେନ୍ ସର୍ଭେ ହଉଛେ, ସର୍ଭେରେ ସେମାନେ 10 ଦିନ ତକ ସବୁ ଠିକ୍ ରହୁଛେ, 14ରେ ବି ଆଉ ଇଏ 19ରେ ବି। 10 ଦିନ ଉତରୁ ଆପଣ ଫଟ ସେ ଜାନବେ କି ଅଲଗା ନାଁ ବାହାରୁଛେ।
ଯେଉଁ ରାଜ୍ୟ ସଭାପତି ଅଛନ୍ତି ଆପଣଙ୍କର ବସନ୍ତ ପଣ୍ଡା, ତାଙ୍କର କୌଣସି ରୋଲ୍ ରହିଛି ନା ଯେଉଁ ସେଣ୍ଟର ଲେଭେଲରେ ଯେଉଁ ନେତାମାନେ ରହୁଛନ୍ତି, କେନ୍ଦ୍ରୀୟ ନେତାମାନେ ରହୁଛନ୍ତି, ତାଙ୍କର କିଛି ରୋଲ୍ ରହିଛି?
ଯେ ଭୁବନେଶ୍ୱରରେ ଯେନ୍ ନେତା ଅଛନ୍ ତାଙ୍କର ରୋଲ୍ ଥାଇକରି ବି ସେ କିଛି କରି ନାଇଁ ପାରବାର୍। ତାଙ୍କର ଯେତ୍କି ଧର 100ରୁ 50 କରବାର କଥା ସେ ନାଇଁ କରବାର୍। ଆଉ ଯେ ଉପରେ ଅଛନ୍ ସେ 100ରୁ 100 କରବାର ବଦଲା ଇତାକର ବି 50 ନେଇଯାଉଛନ୍, ସେ 100ରୁ 150 ରୋଲ୍ କରିଦେଉଛନ୍।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବା ପାଇଁ ଆପଣ ଯାଉଛନ୍ତି?
ମୁଁ ପ୍ରେସ୍ର ଜରିଆରେ ବ୍ଲାକ୍ କେ ବ୍ଲାକ୍ ବତାବାକେ ଚାହୁଁଛେ, ହ୍ୱାଇଟ୍ କେ ହ୍ୱାଇଟ୍ ବତାବାକେ ଚାହୁଁଛେ।
ଆପଣ ଏ ଦଳରେ ରହିବେ ୟା ଦଳରେ ରହିକରି କାମ କରିବେ?
ମୁଇଁ ଇ ଦଳ ରହିମି, କିନ୍ତୁ ସୈନିକର ଯଦି ଅପମାନ ଉପରେ ଅପମାନ ହେବା ବେଲେ ମୋତେ ଚିନ୍ତା କରବାକେ ପଡ଼ବା। ଆଉ ସେ ଚିନ୍ତାରେ ସବୁ ସୈନିକ ଏକଜୁଟ ହେଇକରି ଇ କଥା ଶୁଣୁଛନ୍ ବେଲେ ସେମିତି ହିଁ ଜବାବ ମିଲବା।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।